କାହାର ଡେଟ୍ ଅଫ ବର୍ଥରେ ଭୁଲ ଅଛି, କାହାର ଭଏସ ମ୍ୟାଚ୍ ହଉନି, କାହାର ଆମ ପାଖରେ ମାଙ୍କର ନାଁ ନାହିଁ, ସେ ମାଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାଯାଇଛି। ସେ ଲଜିକାଲ ଏରର ଗୁଡା ସୁଦ୍ଧା ସେଇଟା ବିଏଲଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ ଅଛି। ଏଥିରେ ଆହୁରି 7,132 booths add ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ ଏସ୍ଆଇଆର୍ ସରିଯିବ, ରାଜ୍ୟରେ 45,255 booths ରହିବ, 45,255 ବୁଥ ରହିବ। ଏବେ ଯାଏଁ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜଡ ପଲିଟିକାଲ ପାର୍ଟି ଅଛନ୍ତି। ତା ସେ ସମସ୍ତେ ମିଶିକରି 27,723 ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ। ଯେହେତୁ 45,255 booths ରହିବ, ସେତିକି ବିଏଲଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34,005, 3 crore 34 lakh 5,486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ ଫର୍ମ ଦିଆଯିବ। ସେମାନେ ସେଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଏଥିରେ ସମସ୍ତଙ୍କୁ ଆମର ଅନୁରୋଧ ଅଛି, ମାନେ ଯେତିକି ଆମର ମତଦାତା ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆମର ଯେତିକି ଅଫିସର୍ସ ଅଛନ୍ତି, ମିଡିଆ, ସମସ୍ତଙ୍କୁ ଆମର ଅନୁରୋଧ ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ। ଏବେ ଯୋଉ ପ୍ରି ପ୍ରିଣ୍ଟେଡ ଇନୁମରେସନ ଫର୍ମ ଦିଆଯିବ, ଯଦି ଜଣେ ଇଲେକ୍ଟର ଚାହିଁଲେ, ଯଦି ଜଣେ ଭୋଟର ଚାହିଁଲେ, ସେଇଟା ଆମର ୱେବସାଇଟରୁ ମଧ୍ୟ ଡାଉନଲୋଡ କରିପାରିବେ।